ତମେ ବଟିକା ଖାଇଦିଅ, A to Z ବଟିକା ହେଲା। 7 ଦିନରେ 7ଟା ବଟିକା ବାଡ଼େଇ ଦବା, ଆଉ ଆଣ୍ଠୁ ଗଣ୍ଠି ଜମା ବିନ୍ଧିବନି। ଆଜି ବା ଆମେ ସବୁ ରାକ୍ଷୀ ବାନ୍ଧିଲୁ।
କେମେ ବାଡି ପଡା ନ ମାନିକି ବାନ୍ଧିଛ, ବାର ଖାଇଯିବ। ହାପି କାଇଁ କରିବି ଆଖି ପୁନିଆ। ଝିଅ ପରା ମୋର ଡାକ୍ତରୀ ପଢୁଛି।
ଡାକ୍ତରୀ?
ହଁ। ଝିଅ ପରା ଡାକ୍ତରୀ ପଢୁଛି। ଆମ ମାନଙ୍କ ଗରିବ ଗୁରୁବାକୁ ଔଷଧ ମୌଷଧି ଦବ ତ କଦଳୀଟା ଦେବି।
ଟିକେ ବଜେଇଦେଲ ମାଲିକେ। ଓ ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବଢ଼ିଆ ବ୍ଲଗକୁ। ସାଙ୍ଗମାନେ, ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବଢ଼ିଆ ସେ ଥିବେ, ସେମିତି ଭଲରେ ରୁହନ୍ତୁ। ସାଙ୍ଗମାନେ, ଆଜି ରାକ୍ଷୀ ପୂର୍ଣ୍ଣମୀ, ତେଣୁ ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଛୁଆମାନେ ସକାଳୁ ଉଠିକି ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ମୋବାଇଲରେ ମନ ଖୁସି କରିକି ରାକ୍ଷୀ ଫାକ୍ଷୀ ବାନ୍ଧନ୍ତି। ତେଣୁ ଆଜି ସକାଳୁ ସକାଳୁ ଛୁଆମାନଙ୍କ ମୁଣ୍ଡ ଖରାପ, କେତେବେଳେ 11ଟା ହେବ ରାକ୍ଷୀ ବନ୍ଧା ହେବ, ବୁଝିଲେ? ତେଣୁ ଏମିତି ହେଇକି ଆଜି ରାକ୍ଷୀ କିଏ ବାନ୍ଧିବେ, କେଉଁ ଭାଇମାନେ କାଲି ବାନ୍ଧିବେ, ଏମିତି ସବୁ ଚାଲିବ। ତେଣୁ ଯାହା ହଉନା କାହିଁକି, ତେଣୁ ସକାଳୁ ସକାଳୁ ଆଜି ଗୋଟେ ଜବରଦସ୍ତ ବୁଲା ଚାଲିଛି ଗାଁ ଭିତରର ସେଇ ସୁନ୍ଦର ପରିବେଶ ଭିତରେ। ଭାରି ମୋବାଇଲିଆ ଲାଗୁଛି, ଭାରି ମଜାଳିଆ ଲାଗୁଛି। ଆଉ ସକାଳୁ ସକାଳୁ ଉଠିବା ବି ମୋର ଆଜି ଘଣ୍ଟେ ଲେଟ୍ ହେଇଛି, କାହିଁକିନା ତେଜର ସ୍କୁଲ ଛୁଟି। ଏମିତି ସମୟ ଭାଗ୍ୟରେ ଥିଲେ ମିଳେ। ବଳଭଦ୍ରଙ୍କର ଜନ୍ମଦିନ। ବଳଭଦ୍ର ଯେହେତୁ ଚାଷବାସ କାର୍ଯ୍ୟରେ ସବୁବେଳେ ଲିପ୍ତ ରୁହନ୍ତି, ତେଣୁ ବଳଭଦ୍ରଙ୍କୁ ରାକ୍ଷୀ ବନ୍ଧାଯାଏ, ଜଗନ୍ନାଥଙ୍କୁ ରାକ୍ଷୀ ବନ୍ଧାଯାଏ। ତା ସଙ୍ଗେ ସଙ୍ଗେ ଗାଈ ଗୋରୁମାନଙ୍କୁ ମଧ୍ୟ ରାକ୍ଷୀକୁ ଅର୍ପଣ କରାଯାଏ, ବୁଝିଲେ? ତେଣୁ ଆଜି ହେଉଛି ଆମ ପାଇଁ ବହୁତ ବଢ଼ିଆ ଦିନ। ତେଣୁ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା ରଖିବି, ଆମମାନଙ୍କର ପ୍ରତ୍ୟେକଟି ଜୀବନ, ପ୍ରତ୍ୟେକଟି ଦିନ, ପ୍ରତ୍ୟେକ ମୁହୂର୍ତ୍ତ ଭଲରେ କଟୁ। ତେଣୁ ସାଙ୍ଗମାନେ, ଆଉ ଏଠି ରହିବାନି, ଚାଲନ୍ତୁ କଟିଯିବା। ମୁଁ ସକାଳୁ ଶୋଉଛି।
ଶୋଉଛୁ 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 ଯେ
ଆଉ ଉଠୁ।
ବିରକ୍ତ ଲାଗୁଛି।
ହେଁ?
ନା ନା।
କ'ଣ ଲାଗୁଛି?
ଆଉ ବିରକ୍ତ ଲାଗୁଛି।
ମୁଁ ଶୋଉଛି ବୋଲି ତମକୁ ବିରକ୍ତ ଲାଗୁଛି? କାହିଁକି? ଏଁ? ମୁଁ ପରା ତମର ସ୍କୁଲ ଥିଲାବେଳେ କ'ଣ ମୁଁ ଶୋଇପାରେ? ମୁଁ ତ 6ଟାରୁ ଉଠେ। ଆଜି ଟିକେ ତମର ରାକ୍ଷୀ ପୂର୍ଣ୍ଣମୀରେ ସ୍କୁଲ ଛୁଟି ବୋଲି ଶୋଇପଡ଼ିଥିଲି ନା ଆଉ। ମାନେ କଣ ଲାଜ ମାଡୁଛି ନା କଣ ବା? ନା ଆଜ୍ଞା। ନା, ନର୍ଭସ କଣ, ଏଇଟା ଡର ମାଡୁଛି ତ। ଆଉ ତମର ତ ପାଉଣା ଥାଇ ଆଉ ରାକ୍ଷୀ ପୂର୍ଣ୍ଣମୀରେ। ନେ, ନେ, ତମର ଟିକେ ଖାଇଦିଅ। ମୁଁ ଆଜି 11 ଦିନ ରହିଥାନ୍ତି, 11ଟା ପରେ ବନ୍ଧା ହବ ନା। ମୁଁ 10ଟାରେ ପଳେଇଲି। କଣ ମ, ତମେ ଏମିତି କଣ ହଉଛ? ତମର ଜର ହେଇଛି, ତମେ ବଟିକା ଖାଇଦିଅ, A to Z ବଟିକା ହେଲା। 7 ଦିନରେ 7ଟା ବଟିକା ବାଡ଼େଇ ଦବା, ଆଉ ଆଣ୍ଠୁ ଗଣ୍ଠି ଜମା ବିନ୍ଧିବନି, ବୁଝିପାରୁଛ? ଗଗନ ପୁରା ଏବେ ରାକ୍ଷୀ ବାନ୍ଧିଛି। ରାକ୍ଷୀ ବାନ୍ଧିଛୁ ଟି? ହଁ। ସେ କାଇଁ ଲୁଚିଛି? ଆଉ ଅଜା କୁଆଡ଼େ ଯାଇଛି?
ହରିଆନ୍ତା ମୋ ମାମୁଁ ଘର ଆଡ଼େ।
ତମ ମାମୁଁ ଘର?
ମୋ ମାମୁଁ ଘର।
ମାମୁଁ ଘର ଅରିଅନ୍ତା। ଆଉ ଏଠି ଭଲ, ଏଠି ପବନ ହଉଛି, ଗଛ ଛାଇରେ ଆରାମରେ ବାଲି ଉପରେ ବଇଛ ଆଉ।
ଜଗୁ। ପରେ ବଲ ତ ମେଣ୍ଢା ଛେଳି ହଗି
ହଗିଦେବେ ବାଲି ଉପରେ ବହିବା। ରାକ୍ଷୀ ବାନ୍ଧିନ ବୋଧେ? ଆଉ ରାକ୍ଷୀ କାଇଁ ବାନ୍ଧିନ?
ଏ କିଏ ବାନ୍ଧିଥିଲା ଗୋଟେ ଛୁଆଟେ ହାଲୁକା କିରି, ଗାଈ ବାଡ଼େଇଲା, ସେ ଖସିଗଲା।
ହାଲୁଆ କିରି ବାନ୍ଧିଥିଲା, ଗାଈ ବାଡ଼େଇଲା ବେଳକୁ ଖସିଗଲା। ହେଁ, ତମେ ଟାଇଟ୍ କରିଦେଲନି?
ନାଇଁ, ଆଉ ଗଲେ ତ ମୋ ବୋଦା କାଲି ଆଖି ବାନ୍ଧିବ ଆଉ।
କାଲି ବନ୍ଧା ହବ?
ଆଜି ବନ୍ଧା ହବ।
ଆଜି କେତେବେଳକୁ?
ରାତିରେ।
ରାତିରେ, ରାତିରେ ରାକ୍ଷୀ ବନ୍ଧା। ଆଉ ରାକ୍ଷୀ ପୂର୍ଣ୍ଣିମା, ହାପି ରାକ୍ଷୀ ପୂର୍ଣ୍ଣିମା ତ କହିନ। ହାପି ରାକ୍ଷୀ ପୂର୍ଣ୍ଣିମା। ଆରେ ରାକ୍ଷୀ କାଇଁ? ରାକ୍ଷୀ ରାକ୍ଷୀ ବନ୍ଧା ହେଇଛି ନା? କିଏ ବାନ୍ଧିଛି? ଭଉଣୀ ମାନେ। ତମର କେତେ ଭଉଣୀ?
ଗୋଟେ ଭଉଣୀ।
ଗୋଟେ ଭାଇ। ତତେ ମୋର ରହିଲା ରାଣ, କହିବୁନି କଥା ପଦିଏ ଟାଣ।
ହଁ।
ନା?
ହଁ।
କଣ ତମେ ରକ୍ଷାବନ୍ଧନର ସବୁ ଦାୟିତ୍ୱ ନିଭଉଛ ତ?
ହଁ।
ହେଁ?
ହଁ।
କଣ ନିଭଉଛ?
ନିଭଉଛି।
ହେଁ, କି ହସ ମ ତମର, କଇଁ ଫୁଲିଆ ହସ।
ହଁ।
ଏ ଗାଈ ପାଖରେ ରୁହ ହେଲା। ହଁ, ଏଠି ସବୁ ଛେଳି, ମେଣ୍ଢା, ଗାଈ ସବୁ ଚରୁଛନ୍ତି। ହାଁ, ଆଉ ପେଟ ତ ଥଣ୍ଡା ଅଛି, ଆଉ କଣ? ହେଁ, ହଁ, ମଉଜ କର। ହେଁ, ମୁଁ କହିଲି ତମେ ଆଜି ମାଲ ଦବଟି, ନଡ଼ିଆ ପାତି ପେଡ଼ିବାକୁ ଆଇଛ?
ଆଉ ଚାଲୁନୁ।
ହେଁ?
ଚାଲୁନୁ, ଯଦି ଖାଇବୁ ଏଇ ଦୋକାନରେ।
ଆମେ ଚା ଟିକେ ପିଇବୁ।
ଚାଲୁନୁ।
ହେଁ?
ଖାବେ।
ତମେ ତ ଚନ୍ଦନ ଫନ୍ଦନ ମାରିକି ସାର୍ଟ ପ୍ୟାଣ୍ଟ ପିନ୍ଧିକି ପୁରା ବଢିଆ ଆଗରେ ଆଇଛ। ଆଉ ମଉସା, କଣ ପେଡ଼ା ହବ ନା କଣ? କଣ ପେଡ଼ା ହଉଛି? ଚାଉଳ।
ଆରେ, କାଲି ପିଠା ପାଇଁ ରେ।
ହଁ, ରାକ୍ଷୀ ପୂର୍ଣ୍ଣମୀ ପିଠା ପାଇଁ। ଏସବୁ ନଡ଼ିଆ ପାତି ସବୁ ଆମର ଆସିଛି, ଆସିକି ପହଞ୍ଚିଗଲା। ଇଏ ଡବାରେ ତେଲ ଯିବ। ଆଉ ଏଇଟା ହଉଛି ପିଓର ତେଲ ନା କଣ?
ଇଏ ଆଉ ଥରେ ମରିବ, ଯୋଉ ଜଳୀୟ ଅଂଶ ଥବ।
ଇଏ ଆଉଥରେ କଣ ଫୁଟିଆ ହବ?
କରେଇରେ କରେଇରେ ପଡ଼ି ଫୁଟେଇ ଦେଲେ ଜଳୀୟ ଅଂଶ ସବୁ ମରିଯିବ।
କରେଇରେ ପଡ଼ିବ। ପୁଣି ଇଏ କରେଇରେ ପଡ଼ି ଫୁଟିବ।
ହଁ।
ଅଜା, ତୁ କଣ ଆଜି ରାକ୍ଷୀ ପିନ୍ଧିନୁ ହାତରେ?
ନାଇଁ, ଆମେ ରାକ୍ଷୀ ଆଜି ପିନ୍ଧିବୁ ନାହିଁ।
ଖାଲି କାହିଁକି?
କାଲି, କାଲି, କାଲି।
ହେଁ?
କାଲି।
ଆଉ କଣ ଅଧେ ଲୋକ କଣ ଆଇଲେଣି ଏ ରାକ୍ଷୀ ମାନେ ଆଜି ପିନ୍ଧୁଛନ୍ତି, ତମେ କଣ କାଲି ପିନ୍ଧିବ?
କାଲି ତ ଜଗା କାଳିଆ ପିନ୍ଧିବ, ଆମେ କାଲି ପିନ୍ଧିବୁନି, ଆଜି ପିନ୍ଧିବୁ।
ଆଉ 2 ଦିନ ତାହେଲେ ରାକ୍ଷୀ?
ହଁ।
ଏଁ?
ପୁରୀ ବଡ ପଣ୍ଡା ପରା କହିଛି।
କଣ?
କହିଛି କାଲି।
ଏଁ?
କାଲି ସବୁ ରାକ୍ଷୀ ବାନ୍ଧିବ, ଆଜି ବାନ୍ଧିବ।
କାଲି? କାଲି?
ହଁ।
ଆଉ ଆଜି ବା ଆମେ ସବୁ ରାକ୍ଷୀ ବାନ୍ଧିଲୁ।
କେମେ ବାଡି ପଡା ନ ମାନିକି ବାନ୍ଧିଛ, ବାର ଖାଇଯିବ।
ଶୁଣୁ ବା, ତୁ ଆଜି ରାକ୍ଷୀ ପୂର୍ଣ୍ଣିମାଟା ଯାଇଥିଲୁ କୁଆଡେ? କଣ ଦେଖା ନାହିଁ।
ମୁଁ ଏଟା 10 ଥିଲା ଯାଇଥିଲି।
କୋଉଠିକି?
ପିପିଲି।
ପିପିଲି। ତୋ ହାତରେ କିଏ ରାକ୍ଷୀ ବାନ୍ଧିବା?
ମୋ ଭଉଣୀ, ଯୋଡା ଯୋଡା ଭଉଣୀ ଆହିଁଅଛି ପରା।
ତାର ଆଜି ତୋର ନାହିଁ, କାଲି?
କାଲି ଆମର ଥୋଇ ଦେଇଗଲେ ସବୁ ରାକ୍ଷୀ।
କାଲି ତୁ କେମିତି ବାନ୍ଧିବୁ? ସେ ତ ଥୋଇ ଦେଇଗଲେ।
ଆଚ୍ଛା, ମୁଁ ହାତରେ ବାନ୍ଧିଦେବି।
ହେଁ?
ମୁଁ ମନକୁ ବାନ୍ଧିଦେବି।
ନା ତ ତୁ ଆଣିବୁ, ମୁଁ ତୋର ବାନ୍ଧିଦେବି, ହେଲା? ବୁଝିପାରୁଛୁ ଟି? କାଲି ତୁ ଆଣିବୁ ରାକ୍ଷୀ ଯୋଡ଼ା, ଏଠି ଥୋଇବୁ।
ଆରେ ବାଡି ପଡା, ତୋର କେତେ ପଇସା ଖର୍ଚ୍ଚ ହେଇଥିବ ପୁନିଆରେ? ମୋର 3 କିଲୋ ମଟନ ଆଇଥିଲା।
ଆଚ୍ଛା।
ମୋର ଯୋଡ଼ାଏ ତିନିଟା ଭଉଣୀ, ଯୋଡ଼ାଏ ଝୁଅ, ଯୋଡ଼ାଏ ଜୋଇଁ, ତିନିଟା ଭିଣେଇ, କେତେ ଜଣ? ମୋ ଘରେ 12 ଜଣ ପରିବାର।
ଆଚ୍ଛା।
3 କିଲୋ ମଟନ ଆଇଛି। ତେମେ ବାଡି ପଡା ରାଣ୍ଡି ଏତିକି ପଇସା ଖର୍ଚ୍ଚ ଏ ଏରିଆରେ କୋଉ ବାଡି ପଡା ରାଣ୍ଡ କରିବ, ମୁଁ ତାକୁ ଦେଖିବି।
ସମସ୍ତେ କରୁଛନ୍ତି।
ସମସ୍ତେ।
ହଁ।
ଦେଖିଆ କୋଉ ବାଡି ପଡା ରାଣ୍ଡ ଘରେ ଚୁଲି ଜଳି ନଥବ। କହିଲା ସମସ୍ତେ କରୁଛନ୍ତି।
ତାହେଲେ ମଟନ ପୁଣି ଭାତ କାହିଁ ତ ଡାକିନୁ?
ଆଁ?
ମଟନ ଭାତ ଖାଇଲୁ ସାଡେ।
ମୁଁ କୋଉ ଖାଇଛି ରେ ପୁଅ? ମୁଁ ପରା ପୁରୀ ଡାଲମା ଟିକେ ଖାଇକି ଆଇଛି ତା ଘରେ।
ପୁରୀ ଡାଲମା?
ଖାଇ ନାହିଁ।
ଆଉ କେତେ?
ସକାଳେ ସେ ମଟର ତରକାରୀ ପିଠା ଖାଇକି ଯାଇଥିଲି।
ଆଉ କଣ ବହି ହେଇଛି ଟି?
ନାଇଁ ଲୋ।
ଆଉ?
ନା।
ପାଣି ମାନେ କେତେ ପଇସା ଦେଲେ ମାଲେ ବା?
ନାଇଁ, ସେ କିଛି ଦେଇନାହିଁ, ଖାଲି ଲୁଗାପଟା ତାକ ଦେଇଛି। ସେ କାଲିକି କହିଛି, କାଲି ଗଲେ ସବୁ ପଇସା ପତ୍ର ଦବ।
କାଲି ଗଲେ।
ହଁ, କାଲି
ହାପି ରାକ୍ଷୀ ପୂର୍ଣ୍ଣିମା ତ କହିନୁ, ହାପି ରାକ୍ଷୀ ପୂର୍ଣ୍ଣିମା।
ହାପି କାହିଁ କରିବି ଆଖି ପୂର୍ଣ୍ଣିମା? ହାପି କାହିଁ କରିବି ଆଖି ପୂର୍ଣ୍ଣିମା?
ତାହେଲେ ତୁ ଗୋଟେ କାମ କର, ସେ ତ ଆଜି ପଳେଇବେ ସବୁ, କାଲି ଆଣିକି ଆସିବୁ, ମୁଁ ତୋର ବାନ୍ଧିବି ରାକ୍ଷୀ, ବୁଝିପାରୁଛୁ ଟି? ଆଉ ଆଜି ତ ପୁରା ଚିକଣ ଅଛୁ ତୁ। ଆଉ ସାଡେ ବୋଧେ ତୁ ବି ଦାଢି କାଟି ଦେଇଛୁ ତାଙ୍କ ସାଙ୍ଗରେ? ଏଁ?
ନା, ମୁଁ କାଲି କାଟିଥିଲି।
କାଳେ ତୁ ଦେଖା ନଥିଲୁ, ମୁଁ ଖୋଜୁଛି ତତେ ଆଜି ଦିନ ସାରା।
ହଁ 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 ହଁ।
ଅଜା, ତ ଗାଈ କି ମାଇଲାଣି ଗାଈ। ଅଜା, ତୋ ରାକ୍ଷୀ କାଲି ବନ୍ଧା ହବ।
ହ୍ୟାଲୋ।
ନା, କାଲି ବନ୍ଧା।
କଣ ବାସ୍ନା ହଉଛି? ହଉଛି।
ଅଜା, ସତରେ ନା କଣ ବା? ସେ କେହି ଜାଣିପାରିବେ।
ଡିଲକ୍ସ ପାନ।
ପାନ ବାସ୍ନା ହଉ ତ। ହଁ, ଏ ମିଠା
ଝିଅ ପରା ମୋର ଡାକ୍ତରୀ ପଢୁଛି।
ଡାକ୍ତରୀ?
ହଁ, ଝିଅ ପରା ଡାକ୍ତରୀ ପଢୁଛି। ଆମ ମାନଙ୍କ ଗରିବ ଗୁରୁବାକୁ ଔଷଧ ମୌଷଧି ଦବ।
ଆମକୁ ଇଞ୍ଜେକ୍ସନ।
ଅଜା, ତତେ ଏମିତି ଔଷଧ ଦିଆହବ ଯେ ତୁ ଆଉ ରହିବୁନି, ବୁଝିପାରୁଛୁ ଟି? ତତେ ଏମିତି ଔଷଧ ଦିଆହବ, ତୁ ସେ ଔଷଧରେ ବି ଯିବୁନି, ବୁଝିଲୁ ଟି? ତୋର 100 ବର୍ଷ ଆଉ ତୁ କୁଆଡେ ଯିବୁ? ହେଁ, ଆଉ ଦଉନୁ କଣ ପାନ ଫାନ ରଖିଛୁ?
ଆରେ ତୁ ଏ ପାନ ଖାଇବୁ?
ନାତୁଣୀ ସବୁ ରାକ୍ଷୀ ବାନ୍ଧିଲେ ନା କାଲି ସମସ୍ତେ?
ଆଲୋ ବାପା ଲୋ, ମୋ ନାତି ଭଳିଆ ନାତି ସଂସାରେ ନାହିଁ ଲୋ ବାପା। ଯୋଉ କଥା ନାହିଁ ସଂସାରେ, ଉଡ଼ା ଭାତ ଖାଉନାହିଁ କଂସାରେ। କଣ କହିବି ନାହକ ନା ବୋହୁ ଭାତ ଖାଉନାହିଁ ପାକ ନା କଣ କହିବି ମାଉସୀ ବୋହୁ ସୁତେରେ ସୁତେରେ ଖାଉ।
ଆଲୋ ମୋ
ମୋ ନାତି ଭଳିଆ ନାତି ସଂସାରେ ନାହିଁ ରେ ବାପ।
ଆଉ
ସେ ବାଡ଼ି ପଡ଼ା ମୋ ଭାଜା ଯାଇଥିଲା, ତାକୁ ପେଲି ପେଡ଼ି ଆଣି ଦାଣ୍ଡେ ଛାଡୁଛୁ। ତୁ ଯାହା ହାରି, ତୁ ଆମର ସବୁ ଯାକ ବରା ଖାଇ ଦେଇଛୁ।
କିଏ ତ ଆଈ? ଏଁ?
ଆମ ସାନ ହେଇଛି।
ହଁ, କହିଲା ସବୁ ବରା ଖାଇଦେଲୁ।
ହଁ। ମୁଁ କହିଲି, ତୁ ବାଡ଼ି ପଡ଼ା ମୋ ଘରକୁ କାହିଁ ଆଇଛୁ, ଯା। ନା ଯାବେ, ମୁଁ ଯିବିନି, ମୋ ମାମୁଁ ଘରେ ମୁଁ ରହିବି। ମୁଁ କହିଲି, ବାଡ଼ି ପଡ଼ା ଯାଉଛୁ ଟି?
ଏଇନା କଣ କରିବୁ ଏଇନା?
ମୋ ନାତି ହେଇଛି, ମୋ ଜୋଇଁ ଆସିବାକୁ ନାହିଁ। ଆମର ରନ୍ଧା ବଢ଼ା ଏସବୁ ଥୁଆ ହେଇଛି, ମୋ ବଡ଼ ଜୋଇଁ ଆସିବାକୁ ନାହିଁ।
ଆଚ୍ଛା, ଏଇନା କଣ ଗାଈ ଦୁଇଁବୁ?
ହଁ।
କାହିଁକିଆ?
ଗାଈ ଦୁଇଁଲେ ମୋ ସାନ ଝିଅ ନବ କ୍ଷୀର।
ସାନ ଝିଅ?
ହୁଁ, ସାନ ଝିଅ ନବ, ବଡ଼ ଝିଅ ନବ, ସବୁ କ୍ଷୀର ନେବେ।
ତୋର ତ ଏଇନା ଗଛ ପୁଅ 14, ତାହେଲେ ତମର ଆଜି ପର୍ବ ନାହିଁ ରାକ୍ଷୀ, କାଲି ହବ।
କାଲି ହବ।
ଆଉ କିଏ
ଛେନା ହେଇଛି, ସକାଳେ କରିଥିଲି 2 କିଲୋ କ୍ଷୀର ନେଇଥିଲି।
କେତେ ଲୋକଙ୍କର ତ କେତେ କଥା, ଆଉ ସେ ଆଜି କିଏ କଣ
ପୁରୀ ବଡ଼ ପଣ୍ଡା ତ ମନା କଲା, ଆଉ ଆମେ କଣ ସବୁରା ବଡ଼ ପଣ୍ଡା କଥା ନ ମାନିକି
କାଲି ପରା ନ୍ୟୁଜରେ କଣ ରାତି 11ଟା ଯାଏଁ ଦେଇଛି।
ନାଇଁ।
ଆଜି 11ଟାରୁ କାଲି 6ଟା ଯାଏଁ କଣ ଅଛି।
ନାଇଁ, କାଲି 11ଟା ଯାଇ ଅଛି।
ଏଁ?
ବଡ଼ ପଣ୍ଡା କହିଛି କାଲି 11ଟା ଯାଏ। କାଲି ତ ଜଗନ୍ନାଥ ଲକ୍ଷ୍ମୀଟା ଇଏ ସୁଭଦ୍ରା ମା ବାନ୍ଧିବେ ଜଗନ୍ନାଥ ବଳଭଦ୍ରଙ୍କ ହାତରେ ଆଉ।
ହଁ, ଯେତେବେଳେ 2 ଦିନରେ ବାନ୍ଧା ହଉ, ସେ ତ ଠାକୁରଙ୍କୁ ଡକା ହେଇକିରି ବନ୍ଧା ହେଲା, ଆଉ କଣ ଅଛି?
ହଉ।
ଏଁ?
ହଁ।
ହଁ, ହଉ, ତୁ ତ କାମ ସାରେ।
ହଁ।
ଆଇ ଅଜାର ଆଜି ରାକ୍ଷୀ ବନ୍ଧନ ନାହିଁ, ସେ କାଲି ଆସିବ, ତାର ଏଇଠି ରାକ୍ଷୀ ବନ୍ଧା ହବ।
କାଲି ରାକ୍ଷୀ ବନ୍ଧା ହବନି।
ଆଉ?
ନା।
ଜମା ବନ୍ଧା ହବନି?
ନା।
କାହିଁକି ଏତେ ରାଗ ଅଜା ଉପରେ?
ବୋତଲ ତ ନା, ବୋତଲ ପିଇଲେ ରାକ୍ଷୀ ବନ୍ଧା ହବ।
ଅଜା, କଣ ଏ କଥା କଣ?
ସେ ରାଣ୍ଟା କଣ କହିବା?
ତାହେଲେ କାଲି ବନ୍ଧା ହବ ତ?
ନା, ବୋତଲରେ ରାକ୍ଷୀ ବନ୍ଧା ହବନି।
କାଲି ରାକ୍ଷୀ ପର୍ବଟା ଏଇଠି ହବ ତାହେଲେ?
ହୁଁ।
ହେଁ?
ହୁଁ।
ତୁ କଣ ଦେବୁ ମୁଁ ରାକ୍ଷୀ ବାନ୍ଧିଲେ ମତେ?
ତ କଦଳୀଟା ଦେବି, ତ କଦଳୀଟା ଦେବି।
କଣ କିଛି ଦବୁନି? ଆଉ ମୁଁ ତୋ ରାକ୍ଷୀଟା କାହିଁ ବାନ୍ଧିବି ମ? ଆଁ?
ମୋର କଣ ରାକ୍ଷୀ ବାନ୍ଧିଲା ବାଲା ଅଭାବ ହେଇଗଲା? ତୁ ବାଡ଼ି ପଡ଼ାଟା ଆସି ମୋ ହାତରେ ରାକ୍ଷୀ ବାନ୍ଧିବୁ।
କାଲି ତୁ ଯାହା କରୁଛୁ କର, ମୋ ଅଜା ହାତରେ ରାକ୍ଷୀ ନ ବାନ୍ଧିଲେ ମୋ ମନ ଶାନ୍ତି ନାହିଁ।
ତୁ ବାଡ଼ି ପଡ଼ା ମିଠା ଆଣିବୁ।
ମୁଁ ଆଜି ରାକ୍ଷୀ ଧରିକି ତତେ କେତେ ଖୋଜିଛି ରେ, ହେଲା ତୁ ବାଡ଼ିପଡ଼ା କୁଆଡ଼େ ଯାଇ ବୁଲୁଛୁ, ମୁଁ ରାକ୍ଷୀ ଧରିକି ଆଡ଼େ ବୁଲୁଛି, ବୁଝିପାରୁଛୁ ଟି? କିନ୍ତୁ କାଲି ଯେମିତି ହଉ ସକାଳୁ ଆସିକି ମୁଁ ତୋର ବାନ୍ଧିବି ରାକ୍ଷୀ। ଯା, 500 ଟଙ୍କା ରଖିଥିବୁ ହେଲା, 500 ଟଙ୍କା ଆଉ ମିଠା।
ବାଁ ପଟେ ସିନା ଥାଉ।
ଏ ଭାଇ, ଆମ ମାର୍କେଟର ରାକ୍ଷୀ ମାହୋଲ ପୁରା ଗରମ, ପୁରା ନା ଜାମ୍ ନା, ମାନେ ଲାଇଟରେ ପୁରା ଯାତ୍ରା। ଏପର୍ଯ୍ୟନ୍ତ 10ଟା ବାଜିଲାଣି, ତଥାପି ବି ଗ୍ରାହକ ସବୁ ରାକ୍ଷୀ କିଣି ଚାଲିଛନ୍ତି। ହଁ ନା, ରେଡ଼ି ତ? କ'ଣ ବେପାର ଫେପାର କେମିତି କ'ଣ ଚାଲିଛି? ହଉଛି ଏ ବର୍ଷ ନା ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ବେପାର ଚାଲିଛି। ସବୁ ବିଭିନ୍ନ ପ୍ରକାରର ରାକ୍ଷୀ ଆମ ମାର୍କେଟରେ। ଏ ବର୍ଷ ବୋଧେ ହାଏଷ୍ଟ ରାକ୍ଷୀ ଦୋକାନ ଆମ ଗୁଡ଼ିଆ ପୋଖରୀ ବଜାରରେ, ନାଇଁ? 24ଟା, 26, ବିଭିନ୍ନ ଭାଇନା କଲାଣି 26 ଦୋକାନ। ମାନେ ସବୁ ରେଡ଼ି ତ? ହଁ, ରାକ୍ଷୀ ସବୁ ଚାଲିଛି ତ ବେପାର ଡାଉନୁ? କ'ଣ ଏ ବର୍ଷ ଲୋକ କହୁଛନ୍ତି ଭଲ ବେପାର ହଉଛି।
ଭଉଣୀ ମାନେ ସବୁ ଯାଇଛନ୍ତି ହେରି ବାହା ହେଇକି, ଆଉ ନାହାନ୍ତି।
ନାହାନ୍ତି ତ, ବାହା ହେଇକି ପଳେଇଲେଣି। ଏଁ?
କେହି ଭଉଣୀ ମାନଙ୍କୁ ଦେଖୁଛ, ପୁରା ଖାଲି।
ତଥାପି ମୁଁ ତ ଆଉ ଘଣ୍ଟେ ତଳେ ଯାଇଥିଲି, ତମ ଦୋକାନରେ ଗ୍ରାହକ ପ୍ରବଳ ଥିଲେ।
ଆସୁଛନ୍ତି, ରାକ୍ଷୀ ପୂର୍ଣ୍ଣିମା କାଲି ଅଛି ଯେହେତୁ।
ଏଠି ବାର୍ଗେନିଂ କେମିତି ହଉଛି ଆମ ବଜାରରେ?
ମାନେ କୁହନି, ବାର୍ଗେନିଂ ମାନେ ଏତେ ବାର୍ଗେନିଂ, ମୁଣ୍ଡ ଖରାପ ହେଇଯିବ, ସୀମା ବାହାରେ।
ଯେତେ କମରେ ଦେଲେ ବି ଲୋକ କହୁଛନ୍ତି ଆଉ କମରେ ନା?
ହଁ, ହେଲାଣି, ଟେଣ୍ଟ ବଢ଼ିଆ ହେଇଛି।
ମାସେ ଟେଣ୍ଟ ବାଲା କେତେ ପଇସା ନବ?
ଟେଣ୍ଟ ବାଲା 10,000 ପ୍ଲସ୍ ନବ।
10,000?
ହଁ।
ରାକ୍ଷୀ ବିକ୍ରି କେତେ ହେଲାଣି?
ବିକ୍ରି ତ କିଛି ନାହିଁ, ଦେଖୁଛ ପୁରା।
ରାଜୁ, ରାକ୍ଷୀ କେତେ ବିକ୍ରି ହେଲାଣି?
ରାକ୍ଷୀ ଯେମିତି ଥାଇ ସେମ୍ ଥାଇ, 100%ରୁ 25% ବିକ୍ରି, 75%।
ଆଉ 75% ଅଛି ନାଇଁ? ତେଣୁ କିଏ
ଡିଜାଇନ ସତରେ ଲୋକ କନଫ୍ୟୁଜ ଆଉ।
କେତେ ପ୍ରକାର ଡିଜାଇନ ରାକ୍ଷୀ ସବୁ ଅଛି?
100-150 ପ୍ରକାର ଡିଜାଇନ, 100-150, 100-150 ପ୍ରକାର ମୁଣ୍ଡ ଲୋକ କାମ କରୁନି। କୋଉଟା ନେଇ କୋଉଟା ନେଇ ଲାଷ୍ଟକୁ ଥୋଇ ଦଉଛନ୍ତି କି ପୁଣି କଣ ବାଛି ବାଛି ନେଉଛନ୍ତି।
ମାନେ ବାର୍ଗେନିଂ ପ୍ରବଳ ଆଉ।
ବାର୍ଗେନିଂ ଯଦି 10 ଟଙ୍କା କହିଲେ ବି 5 ଟଙ୍କା ପାଖକୁ ପଳେଇ ଆସୁଛନ୍ତି।
ଆମ ମାର୍କେଟଟା ସେଇଆ।
ଗୋଟେ ରାକ୍ଷୀରେ 100 ଟଙ୍କା କହିଲେ 50 ଟଙ୍କା, 50-50 ବାର୍ଗେନିଂ କରିଦଉଛନ୍ତି।
ପଳେଇ ଆସୁଛନ୍ତି। ଏ ମାର୍କେଟ ହେଁ?
ଗୋଟାଏ ଦିନ ତ ଆଉ। ଗୋଟାଏ ଦିନ ତ ରାକ୍ଷୀ ଆଉ।
ହଁ, ଦିଅ ଆଉ କ'ଣ, ମାନେ ଭଉଣୀ ମାନେ ବାନ୍ଧିବେ ଭାଇମାନଙ୍କ ହାତରେ ରାକ୍ଷୀ, ଦିଅ ଆଉ କାହିଁ ଆଉ କାଲିକି ତ ଆର ଆଉ କିଛି ଭ୍ୟାଲୁ ନଥିବ। ବୁଝିପାରୁଛ ଟି? ଯାହା ପାରୁଛ ଦେଇ ଚାଲ।
ଚାଲିଛି ସେ ଆଉ ପୁରା ଶସ୍ତାରେ ଆମ ପାଖେ ପୁରା ହୋଲସେଲିଂରେ ଶସ୍ତା।
ଶସ୍ତା।
ଆଉ ପୁରା 50-60 ପ୍ରକାର ଡିଜାଇନ, କାହା ପାଖେ ଡିଜାଇନ ନାହିଁ।
ମାନେ ତମ ଦୋକାନ ଲାଗୁଛି ମତେ ସତିକି ମାର୍କେଟ ବିଲ୍ଡିଂ, ବୁଝିପାରୁଛନ୍ତି?
ଯେତେ ପ୍ରକାର ଗୋଟେ ପରେ ଗୋଟେ ଦେଖିବାର ଖାଲି ଡିଜାଇନ ଅଲଗା ଅଲଗା।
ଏସବୁ ବିଭିନ୍ନ ପ୍ରକାର ଡିଜାଇନ ସବୁ ଅଛି ନା?
ଡିଜାଇନ ଗୋଟେ ଏକାଥରେ କିଛି ନାହିଁ।
ଆମ ମାର୍କେଟ ତାହେଲେ ଭଲ ଇମ୍ପ୍ରୁଭମେଣ୍ଟ କରିଛି। ଏମିତି ରାକ୍ଷୀ କେବେ ଆସେନି ଆମ ମାର୍କେଟକୁ।
ଏଇ ଜିନିଷ ଆମ ମାର୍କେଟରେ।
ଏସବୁ ବିଭିନ୍ନ ପ୍ରକାରର ରାକ୍ଷୀ।
ପିଲାଙ୍କର ବି 30-40 ପ୍ରକାର ଲାଇଟ୍ ବାଲା ଅଛି ରାକ୍ଷୀ।
ଛୋଟ ପିଲାଙ୍କର ଇଏ ଏଟା କ'ଣ ମୋଟୁ ପତଲୁ?
ମୋଟୁ ପତଲୁ ସେଠି ଅଛି, ଡୋରେମନ ଅଛି।
ଡୋରେମନ।
ଛୋଟା ଭୀମ, ଟେଡି, ରକେଟ, ହୁଇସିଲି।
ଏଇଟା। ରକେଟଟା କ'ଣ? ହୁଇସିଲଟା କ'ଣ?
ହୁଇସିଲଟା ଦେଖିକି ଆସୁଛି।
ଟିକେ ବଜେଇ ଦେଲ ମାଲିକେ। ଓ, କଣ ବାଜୁଛି ମ!
ଏଟା ଲାଇଟ୍।
ରାକ୍ଷୀ ବି ବାଜିଲାଣି ଏବେ।
ଲାଇଟଟା ଜଳୁଛି।
ରେଡି। ବେପାର କେତେ ଟଙ୍କା ହେଲାଣି? ରାକ୍ଷୀ ଲାଇଟ୍ ବି ଜଳୁଛି ନାଇଁ?
ଏଠି କାର ଅଛି।
ନା, କହୁନ ବା, ବେପାର ହେଲାଣି କେତେ ବେପାର ହେଲାଣି?
ବେପାର କହିଲି ଯତର 100 ଟଙ୍କା ହେଲେ 25 ଟଙ୍କା ହେଇଯିବ ସେଇଭଳିଆ।
ତଥାପି ଆଭରେଜ କେତେ ବେପାର ହେଇଗଲାଣି?
ବେପାର ତ ମାର୍କେଟ ଲୋକ ନାହାନ୍ତି।
ମୋର ପ୍ରଫିଟ୍ କଥା କହୁନି, କେତେ ଟଙ୍କାର ବେପାର ହେଇଛି?
କେତେ ଟଙ୍କାର ସେଇ ହେଇଛି 40-50 ହଜାର ଭିତରେ ହେଇଛି।
40-50 ହଜାର। ରେଡ଼ି ତ ସବୁ ପ୍ରକାର ରାକ୍ଷୀ ଅଛି ଆଉ କ'ଣ ତ। ତମେ କୁଆଡ଼େ ନଥିଲ, ମୁଁ ଘେରାଇବାକୁ ବୁଲି ଗଲାଣି।
ମୁଁ ଟିକେ ପଳେଇଥିଲି ସିଆଡ଼େ।
ପଳେଇଥିଲ? ହେଁ? ଦୋକାନ ତମର ନା ସାଙ୍ଗର?
ସାଙ୍ଗର ଦୋକାନ, ଆମେ ହଉଛୁ।
ସାଙ୍ଗକୁ ଟିକେ ସାହାଯ୍ୟ କରାହଉଛି ଆଉ। ହେଁ, ସାହାଯ୍ୟକାରୀ ଲୋକ ତମେ, ସାହାଯ୍ୟକାରୀ ମନୋବୃତ୍ତି ତମର ଆଉ।
କଣ କରିବା ଆଉ?
ତେଜ, ତମ ପାଇଁ ଏଇ ରାକ୍ଷୀଟା ଆସିଛି। ଏଇଟା ହେଉଛି କାର ରାକ୍ଷୀ ତମର।
କାର ଚଲେଇବି ଗାଡ଼ି।
ହେଁ?
କାର ଚଲେଇବି।
ତମେ ଚଲେଇବ? ଏଇଟା ରାକ୍ଷୀ ନା ଏଇଟା କ'ଣ ଚଲେଇବାର ଗାଡ଼ି? ଏଇଟା ବା ରାକ୍ଷୀଟା ବଢ଼ିଆ ହେଇନି?
ଦିଅ।
ଖୋଲିବି? ବଢ଼ିଆ ହେଇଛି ଆଉ କ'ଣ। ୟାର ଏଇ ଯେଉଁ ପଛପଟ ଅଛି ଏଇଠି ରାକ୍ଷୀ ବାନ୍ଧିବା ପାଇଁ। ହେଲା, ଆଉ ଲାଇଟ୍ଟା ଗୋଟେ ଅଛି କୋଉଠି ଗୋଟେ ରହିଥା, ମୁଁ ଦେଖି। ସୁଇଚ୍ଟା ଏଠି ଆଉ ଏଇଟା ମାଇଲେ ହବ ଆଉ ହେଲା। ସେ ଜଳିଲା ଲାଇଟ୍ ସବୁ ଆଉ, ବୁଝିଲ? ଗଡ଼ୁଛି ସେମିତି, ଗଡ଼େଇଲେ ଗଡ଼ିବ, ଲାଇଟ୍ ଜଳିବ, ଗଡ଼ିବ।